ପର୍ଯ୍ୟନ୍ତ ଅନେକ ବନ୍ଧୁ ବିଭିନ୍ନ ସର୍କଲରୁ, ମାନେ ବୁଦ୍ଧିଜୀବୀ ହୁଅନ୍ତୁ, ଯେଉଁମାନେ ଦଳୀୟ ରାଜନୀତି ଭିତରେ ନାହାନ୍ତି, ସେମାନଙ୍କର ମଧ୍ୟ ମତାମତ ପାଇଛି ଏବଂ ସବୁ କଥାକୁ ଟିକେ ବିଚାର କଲା ପରେ ହିଁ ମୁଁ ନିଷ୍ପତ୍ତି ନେବି। ମୁଁ କୌଣସି ତରବରିଆ ନିଷ୍ପତ୍ତି ନେବା ଦରକାର ନାହିଁ।
ବିଜେଡିରୁ କିଛି ନେତା ଯୋଗାଯୋଗ କଲେଣି ଆପଣଙ୍କୁ?
ବିଜେଡ଼ିରେ ବହୁ ବନ୍ଧୁଙ୍କ ଇଚ୍ଛା ସେୟା, କିନ୍ତୁ ପବ୍ଲିକଲି ଆସୁନାହାନ୍ତି। ସେ ମଧ୍ୟ ସେଇ ସମାନ ମତ ଯେ ଦଳକୁ ସଜାଡ଼ିବା ପାଇଁ। କିନ୍ତୁ 10 ଦଳକୁ ସଜାଡ଼ିବା ପାଇଁ ମୋର ଯେଉଁ ଉଦ୍ୟମ ଥିଲା ବା ମୋର ଯେଉଁ ବକ୍ତବ୍ୟ ଥିଲା, ତାକୁ ଠିକଣା ଭାବରେ ଗ୍ରହଣ କରାଗଲାନି। ମୁଁ ଜାଣିନି ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ'ଣ ନିଷ୍ପତ୍ତି ନେବେ। କିନ୍ତୁ ବହୁ ଲୋକଙ୍କର ପ୍ରାଇଭେଟଲି ଏଇ କଥା କହିଥିଲେ, ପବ୍ଲିକଲି କହିନଥିଲେ, କିନ୍ତୁ ପ୍ରାଇଭେଟଲି କହିଲେ, ଯାହା ମୁଁ ସେ କଥାଟି ପ୍ରକାଶ କରିଛି।
ଆପଣଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଠିକ ନିଷ୍ପତ୍ତି ଆପଣ ନେଉଛନ୍ତି?
ମୋ ସାଙ୍ଗେ ଆଲୋଚନା କରିଛନ୍ତି, କିନ୍ତୁ ଯେହେତୁ ମୁଁ ଆଉ ସେ ଦଳ ଭିତରେ ନାହିଁ, ମୁଁ ବିଜେଡ଼ି ସମ୍ପର୍କରେ କୌଣସି ମତାମତ ଦେବା ପାଇଁ ଚାହେଁନା। ରାଜନୈତିକ ସ୍ଥିତି କ'ଣ ହେବ, ଷ୍ଟେଟ୍ର କ'ଣ ହେବ, ସେ ସମ୍ପର୍କରେ ମୁଁ କହିପାରିବି।
ତ ବର୍ତ୍ତମାନ ସ୍ଥିତିରେ ତ ବିଜେପିକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଗ୍ରୋଇଂ ଷ୍ଟେଜରେ ଅଛି, 24 ବର୍ଷ ପରେ ଗୋଟେ ପଟ ପରିବର୍ତ୍ତନ ହେଇଛି।
ସାର୍, ରାଜନୀତିକ ସିନାରିଓକୁ କେମିତି ଦେଖୁଛନ୍ତି, ଯେତେବେଳେ ଆପଣଙ୍କ ଭଳିଆ ଜଣେ ପରେ ଜଣେ ବରିଷ୍ଠ ନେତା, ଯେଉଁମାନେ ବ୍ୟାକବୋନ୍ ବୋଲି କୁହାଯାଉଥିଲା ବିଜେଡିର, ସେମାନେ ଦଳ ଛାଡୁଛନ୍ତି, ଦଳଠୁ ଦୂରେଇ ଯାଉଛନ୍ତି ଆଉ ବିଜେପି ଗ୍ରୋ କରୁଛି, ଓଡ଼ିଆ ଅସ୍ମିତା।